ନଜର ପକାଇବା ହେଡଲାଇନ୍ସ ଉପରେ। ହଟିଲା ଚୁକ୍ତିଭିତ୍ତିକ ନିଯୁକ୍ତି ନୀତି। ଗ୍ରୁପ୍ ବି, ସି, ଡି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ଜାରି। 57,000ରୁ ଅଧିକ କର୍ମଚାରୀ ହେଲେ ନିୟମିତ। 6 ବର୍ଷ କାର୍ଯ୍ୟ କରିଥିଲେ ବି ହେବେ ସାମିଲ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛାର ସୁଅ, ପ୍ରଧାନମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। କେଉଁଠି ରକ୍ତଦାନ ଶିବିର ତ ଆଉ କେଉଁଠି ବୃକ୍ଷରୋପଣ କାର୍ଯ୍ୟକ୍ରମ। ମନ୍ଦିରକୁ ଯାଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କଲେ ନେତା ଓ କର୍ମୀ। ଆଉ ମାତ୍ର 5 ମାସ ପରେ ଓଡ଼ିଶାରେ 5G ସେବା ଆରମ୍ଭ। ରାଜ୍ୟରେ 8ଟି ସହରରେ ଉପଲବ୍ଧ ହେବ ଦ୍ରୁତ ଇଣ୍ଟରନେଟ୍ ସେବା। ଭୁବନେଶ୍ୱରରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। 4G ତୁଳନାରେ 10 ଗୁଣା ଅଧିକ ରହିବ internet speed. Cuttack commissionerate police ହାତରେ ବନ୍ଧୁକ ବ୍ୟବସାୟୀ। ବେଆଇନ ବନ୍ଧୁକ କାରବାର କରୁଥିବା ରାକେଟର ପର୍ଦ୍ଦାଫାଶ। ଲାଲବାଗ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଅପରେସନ। 3ଟି ବନ୍ଧୁକ ସହିତ 15ଟି ଜୀବନ୍ତ ଗୁଳି ଜବତ। 3ଟି କଲରାପତରିଆ ବାଘଛାଲ ଜବତ କଲା ଏସ୍ଟିଏଫ୍ ଟିମ୍। 3 ଜଣ ଗିରଫ। ସମସ୍ତେ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲା ବାସିନ୍ଦା। ଝାରସୁଗୁଡ଼ା ଓ ସମ୍ବଲପୁର ପୋଲିସର ମିଳିତ ଚଢ଼ାଉ। ପୁଣି ରାଜ୍ୟରେ ହାତୀ ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜର ମହୁଲପଡ଼ାରେ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର। ଦନ୍ତା ହାତୀର ଆକ୍ରମଣରେ ମୃତ୍ୟୁ ହୋଇଥିବା ସନ୍ଦେହ। ପ୍ରକୃତ କାରଣ ଅସ୍ପଷ୍ଟ। ବନ ବିଭାଗର ତଦନ୍ତ।